ଆସନ୍ତୁ ଜାଣିବା କ'ଣ ପାଇଁ ଶେଖ୍ ହାସିନାକୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦରୁ ହଟିବାକୁ ପଡ଼ିଲା। ବାଂଲାଦେଶରେ ରାଜନୈତିକ ସଙ୍କଟ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ସହ ଦେଶ ଛାଡ଼ି ପଳାୟନ କରିଛନ୍ତି ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଥିବା ଶେଖ୍ ହାସିନା। ଆନ୍ଦୋଳନକାରୀମାନେ ତାଙ୍କର ବାସଭବନ ସହ ସରକାରୀ କାର୍ଯ୍ୟାଳୟ ଏବଂ ରାଜନୈତିକ ଦଳ କାର୍ଯ୍ୟାଳୟରେ ପ୍ରବଳ ଭଙ୍ଗାରୁଜା କରିଛନ୍ତି। ଏହାପରେ ଦେଶର ଶାସନଭାର ବାଂଲାଦେଶର ସେନା ହାତରେ। ଶେଖ୍ ହାସିନା ବାଂଲାଦେଶ ବାୟୁସେନାର ବିମାନରେ ଦେଶ ଛାଡ଼ିବା ପରେ ଭାରତରେ ଶରଣ ନେଇଛନ୍ତି। ଚାଲନ୍ତୁ ଜାଣିବା ଶେଖ୍ ହସିନାଙ୍କ ବିରୋଧରେ ଅସନ୍ତୋଷର କାରଣ କ'ଣ? ନମ୍ବର 1ରେ ହେଉଛି ବିରୋଧୀକାରୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା। ଶେଖ୍ ହାସିନା ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବେ ଶାସନଭାର ଗ୍ରହଣ କରିବା ପରେ ତାଙ୍କର ବିରୋଧୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରିଥିଲେ। ବିରୋଧୀ ଦଳ ନେତାମାନଙ୍କୁ ଗିରଫ କରିବା ସହ ମତବ୍ୟକ୍ତ କରିବା ସ୍ୱତନ୍ତ୍ରତା ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଦେଶରେ ବିରୋଧ ପ୍ରଦର୍ଶନକୁ ଶକ୍ତି ପ୍ରୟୋଗ କରି ବନ୍ଦ କରିଥିଲେ। ଗତ କିଛି ଦିନ ଧରି ହୋଇଥିବା ବିରୋଧ ପ୍ରଦର୍ଶନରେ ଅନେକ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଥିଲା। ପ୍ରଦର୍ଶନକାରୀଙ୍କ ବିରୋଧରେ ଅତ୍ୟଧିକ ବଳ ପ୍ରୟୋଗ କରିବାର ଅଭିଯୋଗ ହୋଇଥିଲା। 2 ନମ୍ବରରେ ହେଉଛି ଗଣତାନ୍ତ୍ରିକ ମାନଦଣ୍ଡକୁ ସମାପ୍ତ କରିବା। ସେ ଦେଶରେ ଗଣତାନ୍ତ୍ରିକ ମାନଦଣ୍ଡକୁ ସମାପ୍ତ କରିଦେଇଥିବା ଅଭିଯୋଗ ହେଉଛି। ତାଙ୍କର କାର୍ଯ୍ୟକାଳରେ ବିରୋଧୀ ଦଳର ନେତାମାନଙ୍କୁ ବିନା କାରଣରେ ଜେଲ୍ ପଠାଇବା, ସରକାରୀ ସଂସ୍ଥାମାନଙ୍କୁ ଅତ୍ୟଧିକ ନଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ ଅନେକ ରାଜନୈତିକ ଦଳ ବାଂଲାଦେଶର ଗତ ନିର୍ବାଚନରେ ଅଂଶଗ୍ରହଣ କରିନଥିଲେ। 3 ନମ୍ବରରେ ହେଉଛି ମାନବାଧିକାରର ଉଲ୍ଲଂଘନ। ଶେଖ୍ ହସିନାଙ୍କ ସରକାର ମାନବାଧିକାର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଅନେକ ଲୋକ ତାଙ୍କ କାର୍ଯ୍ୟକାଳରେ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଅନେକ ହତ୍ୟାକାଣ୍ଡ ଏଥିରେ ସାମିଲ। ଏଥିପାଇଁ ବାଂଲାଦେଶ ସୁରକ୍ଷା ବଳଙ୍କ ନାମରେ ପଶ୍ଚିମ ଦେଶମାନେ ବିଭିନ୍ନ ଅଭିଯୋଗ କରିଥିଲେ। ନମ୍ବର 4ରେ ହେଉଛି ସରକାରୀ ଚାକିରିରେ ସଂରକ୍ଷଣ। ସରକାରୀ ନିଯୁକ୍ତିରେ ସଂରକ୍ଷଣକୁ ଶେଖ୍ ହାସିନା ବନ୍ଦ କରିଦେଇଥିଲେ। 1971ରେ ବାଂଲାଦେଶର ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଥିବା ଲୋକଙ୍କ ପରିବାରକୁ ଦିଆଯାଇଥିବା ସଂରକ୍ଷଣକୁ ସେ ପ୍ରଥମେ ବନ୍ଦ କରିଦେଇଥିଲେ। ଏହା ବିରୋଧରେ ହିଂସକ ପ୍ରଦର୍ଶନ ହୋଇଥିଲା। ଏହାପରେ ଏକ ହାଇକୋର୍ଟ ଏହାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ପରେ ସୁପ୍ରିମକୋର୍ଟ ଏହାକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଖ୍ ହାସିନା ଏଥିରେ ହସ୍ତକ୍ଷେପ କରିବା ପାଇଁ ମନା କରିଦେଇଥିଲେ। ପରେ ବିରୋଧୀମାନେ ଏହାକୁ ଅସ୍ତ୍ର ବନାଇ ହିଂସକ ପ୍ରଦର୍ଶନ ଆରମ୍ଭ କରିଦେଇଥିଲେ। ଏଥିରେ ଶେଖ୍ ହାସିନା ଗାଦିଚ୍ୟୁତ ହୋଇଛନ୍ତି। 5 ନମ୍ବର ହେଉଛି ଗଣମାଧ୍ୟମ ଉପରେ ପ୍ରତିବନ୍ଧକ। ଶେଖ୍ ହସିନାଙ୍କ ସରକାର ସେଠାକାର ଗଣମାଧ୍ୟମ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସରକାରଙ୍କ ବିରୋଧର ଖବର ପ୍ରସାରଣ କଲେ ସେମାନଙ୍କୁ ଗିରଫ କରିବା ସହ ବିଭିନ୍ନ ପ୍ରକାରରେ ହଇରାଣ କରାଯାଉଥିଲା। ଏହାର ପ୍ରତିକୂଳ ପ୍ରଭାବ ତାଙ୍କ ସରକାର ଉପରେ ପଡ଼ୁଥିବା କୁହାଯାଉଛି। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ହିଂସାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ପ୍ରଧାନମନ୍ତ୍ରୀ ଶେଖ୍ ହାସିନା ଶେଷରେ ସେନା ଚାପରେ ସୋମବାର ଇସ୍ତଫା ଦେଇଛନ୍ତି। ସେନାର ଚେତାବନୀ ପରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଇସ୍ତଫା ପରେ ଶାସନଭାର ହାତକୁ ନେଲେ ସେନା। ଶାସନଭାର ଗ୍ରହଣ ସହ ସବୁ ଦଳର ପ୍ରତିନିଧିଙ୍କୁ ଡାକି ଆଲୋଚନା କରିଛନ୍ତି। ହିଂସା ବନ୍ଦ କରିବାକୁ ଯୁବବର୍ଗଙ୍କୁ ଅପିଲ କଲେ ବାଂଲା ସେନା ମୁଖ୍ୟ।